ବର୍ତ୍ତମାନ ସମୟରେ ରବି ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆସନ୍ତାକାଲି 3ଟା ବେଳକୁ ଅପେକ୍ଷା। ଆସନ୍ତାକାଲି ଲୋକସଭା ଓ ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି ସେଠି ତାରିଖ ସେ ନେଇ ଘୋଷଣା ହେବ। ତ ବର୍ତ୍ତମାନ ସମୟରେ ତାକୁ ଅପେକ୍ଷା ରହିଛି। ଯଦିଓ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜନୈତିକ ଦଳମାନେ ତାଙ୍କ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ନାଇଁ, ପ୍ରସ୍ତୁତି ତ ଅନେକ ଦିନ ହେଲା ଆରମ୍ଭ କଲେଣି, କାରଣ ଜାଣିଛନ୍ତି ନିର୍ବାଚନ ତାରିଖ ନିଶ୍ଚୟ ଘୋଷଣା ହେବ। ଆପଣ ଯଦି 2019କୁ ଦେଖିବେ, 2019ରେ ମାର୍ଚ୍ଚ 10 ତାରିଖରେ ଘୋଷଣା ହେଇଯାଇଥିଲା। ଅଲରେଡି ଆମେ 5 ଦିନ 6 ଦିନ ଡିଲେ ହେଇଗଲାଣି। ତେଣୁ ନିର୍ବାଚନ କମିଶନ ଆଉ ସମୟ ହିଁ ନାହିଁ, କାରଣ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବାକୁ ହେଲେ ଏବେ ଘୋଷଣା କରିବାକୁ ପଡ଼ିବ। ନିର୍ବାଚନ କମିଶନ କାଲି ଘୋଷଣା କରିବେ। ନିର୍ବାଚନ ତାରିଖ ଘୋଷଣା ପରେ ଆଟଲିଷ୍ଟ ଏତିକି କଥା ହବ ଯେ model code of conduct immediately ଫୋର୍ସକୁ ଆସିବ। ଆଟଲିଷ୍ଟ ଯୋଉ ରାଜନୈତିକ ଚାଲିଛି ବିଭିନ୍ନ ପ୍ରକାର କାର୍ଯ୍ୟ, ସେଗୁଡ଼ା ବନ୍ଦ ହେଇଯିବ, ସେଗୁଡ଼ା ବନ୍ଦ ହେଇଯିବ। କେତେ ଗୁଡ଼ା ସଭା ସମିତି, ଯୋଉ ସରକାରୀ ବିଜ୍ଞାପନ, ସେଗୁଡ଼ା ବନ୍ଦ ବାନ୍ଦ ହେଇଯିବ। ସେଇଟା ମଡେଲ କୋଡ ଅଫ କଣ୍ଡକ୍ଟ ଫୋର୍ସକୁ ଆସିଯିବ। ଗୋଟାଏ କଥା କିନ୍ତୁ, ମଡେଲ କୋଡ କଣ୍ଡକ୍ଟ ଆସିବା ପୂର୍ବରୁ ରାଜନୈତିକ ଦଳମାନେ ତା ପ୍ରସ୍ତୁତି ଚଲେଇଛନ୍ତି। କିନ୍ତୁ ଦେଖନ୍ତୁ, ସମସ୍ତେ ଅନେକ ଦଳ ପୁରା ପ୍ରସ୍ତୁତି କରିପାରିନାହାନ୍ତି। ତା ପ୍ରାର୍ଥୀ ତାଲିକା ମଧ୍ୟ କାହାର ମଧ୍ୟ ଚୂଡ଼ାନ୍ତ ହେଇନି। କହିଲି ସବୁ ଅଧା ଅଧା, 2ଟା 4ଟା। ଓଡ଼ିଶା ଭଳିଆ ରାଜ୍ୟରେ ତ କିଛି ହେଇନି, କାହିଁକିନା ଏଠି ମେଣ୍ଟ ହବ କି ନାହିଁ ସେଥିରେ ଚାଲିଛି। ତେଣୁ ସେଇଭଳି ଦୃଷ୍ଟିରୁ କାଲି କିନ୍ତୁ ଘୋଷଣା ହେଇଗଲା ପରେ ଆଉ କେହି ଡିଲେ କରିପାରିବେନି। ସବୁ କଥା 2-3 ଦିନ ଭିତରେ ଆପଣ ଦେଖିବେ, ଗୋଟାଏ ସପ୍ତାହ ଭିତରେ ସବୁ ସଫା ହେଇଯିବ। ରାଜନୈତିକ ସବୁ ଯୋଉଠି ବିଧାନସଭା ହଉଛି ସେଠି ମଧ୍ୟ ପଲିଟିକାଲ ଲାଇନ ଟଣା ହେଇଯିବ, ଯୋଉଠି ଲୋକସଭା ହଉଛି ସେଠି ମଧ୍ୟ ସବୁ ରାଜ୍ୟରେ ସୀମାରେଖା ଟଣା ହେଇଯିବ। ଏବଂ ଯୋଉମାନେ ଆଗ ପଛ ହଉଛନ୍ତି, ଆଗ ପଛ କରିବାକୁ ସମୟ ଆଉ କାଲି ପରେ ମିଳିବ ନାହିଁ।
ଆଜ୍ଞା, ତ ନିଶ୍ଚିତ ଭାବରେ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହୋଇଯିବ, ଯେମିତି ଆପଣ ସୂଚନା ଦେଉଥିଲେ। କିନ୍ତୁ ଗତ ଥର କଥା ଯଦି ଦେଖିବା, ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ଯେଉଁ ରେଜଲ୍ଟ ବା ଫଳାଫଳ କେବେ ବାହାରିବ, କାରଣ ଗତ ଥର ମେ ମାସ।
ସମସ୍ତେ ସେଇଆକୁ ଅପେକ୍ଷା କରିଛନ୍ତି। ନିର୍ବାଚନ କମିଶନ ସେଇ 5 ଦଫାରେ, 4 6 ଦଫାରେ କେତେ କରୁଛନ୍ତି। ଆମେ ଚାହୁଁନୁ ଗଲା ଭଳିଆ ଏତେ ଥର ଏତେ ପର୍ଯ୍ୟାୟରେ ନିର୍ବାଚନ ହେବା ଉଚିତ ନୁହଁ। ଯେତେ ପାରେ ତାକୁ ମାକ୍ସିମମ୍ 5ଟି 6ଟି ପର୍ଯ୍ୟାୟରେ ସମାପ୍ତ କରନ୍ତୁ ସାରା ଭାରତ ବର୍ଷରେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଏସବୁ ଭିତରେ ଆପଣଙ୍କୁ ଲାଗୁନି ଯେ ଚଳିତ ଥର ଯଦି ଆମେ ଦେଖିବା ଓଡ଼ିଶା ନିର୍ବାଚନ ଉପରେ ସମସ୍ତଙ୍କର ନଜର ଏଇଥିପାଇଁ ରହିଛି, ଟିକେ ରୋଚକ ହେଇଛି ଏଥର ଆମର ରାଜନୀତି? କାରଣ ଦେଖନ୍ତୁ, ଯେଉଁ ମେଣ୍ଟ ଚର୍ଚ୍ଚା ଜୋରସୋରରେ ହେଉଛି, ଘନ ଘନ ବୈଠକ, ବିଜେପି ନେତା ଦିଲ୍ଲୀ ଯାଉଛନ୍ତି, ଏପଟେ ବୈଠକ ମଧ୍ୟ ଚାଲିଛି, ମେଣ୍ଟ ନେଇ କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯଦି ଦେଖିବେ ଫୋକସରେ ରହିଛି ଓଡ଼ିଶା।
ଏକଦମ ବିଲକୁଲ। ଆପଣ ଏଇଟା ଗୋଟିଏ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନ ଲାଇନ ଯୋଉଟା ନିର୍ବାଚନ ଯୋଉ ପୂର୍ବରୁ ନିର୍ବାଚନ ଲାଇନ ସ୍ଥିର ହେଇଯାଏ, ସେ ଲାଇନଟା ଓଡ଼ିଶାରେ ବର୍ତ୍ତମାନ ପଡିନି। ଏଇ ମେଣ୍ଟ ଫେଣ୍ଟ କଥାବାର୍ତ୍ତା ନେଇକି ସେ ଲାଇନଟା ବର୍ତ୍ତମାନ ପଡୁନି। ମେଣ୍ଟ ହବ, ମେଣ୍ଟ ହବନି, ତା ଭିତରେ ଚାଲିଛି ମଝି ମଝିଆ। ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଉଭୟ ବିଜେଡି ବା ବିଜେପି କେହି ଦେଇପାରୁନାହାନ୍ତି। ତଥାପି ମୋର ବିଶ୍ୱାସ ଅଛି ନିର୍ବାଚନ ତାରିଖ ଘୋଷଣା ସହିତ ଇଏ ତ୍ୱରାନ୍ୱିତ ହବ ଆଇଦର we, କାରଣ ଯୁଦ୍ଧ ତ ଆଉ ଘୋଷଣା ହେଇଯିବ ଯେତେବେଳେ, ଆଉ ତ ସୀମାରେଖା ଟାଣିବାକୁ ପଡିବ ନା। ଆଉ ଦୁଇଟା ଯାକ ରାଜ୍ୟର ମୁଖ୍ୟ ଦଳ, ମୁଖ୍ୟ ବିରୋଧୀ ଦଳ, ଏମାନେ ଯଦି ତାଙ୍କର ସୀମାରେଖା ଠିକ ଭାବରେ ସ୍ଥିର ନ କରିବେ, ତାହେଲେ ଯୁଦ୍ଧ ହବ କେମିତି? ନିର୍ବାଚନ ଲଢେଇ ହବ କେମିତି?
ହଁ, ଗୋଟେ ଜିନିଷ, ଏ ଯୋଉ ମେଣ୍ଟ ଚର୍ଚ୍ଚାକୁ ନେଇ ହଟଚମଟ ଚାଲିଛି, କଣ ଲାଗୁଛି ଆପଣଙ୍କୁ? କାରଣ ବର୍ତ୍ତମାନ ସମୟରେ ଆସନ୍ତାକାଲି 3ଟା ବେଳ ଯାଏ ସମୟ ରହିଛି କହିବାକୁ ଗଲେ। ଗୋଟିଏ ପ୍ରକାର ଆପଣ ଦେଖନ୍ତୁ, ଦଳ ଡିଆ ଯୋଉଭଳି ଭାବରେ ଚାଲିଥିଲା ସେଥିରେ ମଧ୍ୟ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତ ଏସବୁ ଭିତରେ ଆମେ କହିପାରିବା ଯେ ଆସନ୍ତାକାଲି 3ଟା ବେଳ ଯାଏ ଅପେକ୍ଷା ଏବଂ ତାପରେ ସବୁ କିଛି ଓଡ଼ିଶା ରାଜନୀତିର ଚିତ୍ର ସ୍ପଷ୍ଟ ହେଇଯିବ।
ଏକଦମ, ମୁଁ ଭାବୁଛି ନିର୍ବାଚନ ତାରିଖ ଘୋଷଣା ସହିତ ଓଡ଼ିଶା ରାଜ୍ୟର ରାଜନୈତିକ ନିର୍ବାଚନର ଯୋଉ ଯୁଦ୍ଧ ସୀମାରେଖା ସେ ମଧ୍ୟ ସ୍ଥିରୀକୃତ ହେଇଯିବ। ନହେଲେ ତ ଲୋକ ଭିତରେ ଯୋଉ ବିଭ୍ରାନ୍ତି ଅଛି ସେ ବିଭ୍ରାନ୍ତି ଦୂର ହବନି। ସେ ବିଭ୍ରାନ୍ତି ଦୂର କରିବାକୁ କାଲି ନିର୍ବାଚନ ତାରିଖ ଘୋଷଣା ସହିତ ତା ପୂର୍ବରୁ ବା ଇମିଡିଏଟଲି ତା ପରେ ଆପଣ ଦେଖିବେ ଯେ କ୍ଲିୟର ପିକ୍ଚର ଗୋଟାଏ ଇମର୍ଜ କରୁଛି ଓଡ଼ିଶାରେ।
ଆଜ୍ଞା, ନିହାତି ଭାବରେ ଗୋଟେ କ୍ଲିୟର ପିକ୍ଚର ଓଡ଼ିଶାରେ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ ନିର୍ବାଚନ ତାରିଖକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ।